ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପାକିସ୍ତାନ। ଦେଶରେ ଦେଖାଦେଇଛି ବଡ଼ ଧରଣର ବନ୍ୟା ସ୍ଥିତି। ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ ଦେଶରେ ମାନବୀୟ ସଙ୍କଟ ଉପୁଜିଛି। ଏ ସମୟରେ ପରସ୍ପରର ସହଯୋଗ ଆବଶ୍ୟକ। ଜୁନ୍ 14ରୁ ପାକିସ୍ତାନରେ ଲଗାଣ ବର୍ଷା ଜାରି ରହିଛି। ଦକ୍ଷିଣ ପାକିସ୍ତାନରେ ଏତେ ବର୍ଷା ହୋଇଛି ଯେ ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ମୌସୁମୀ ବର୍ଷା ଯୋଗୁଁ 343 ଶିଶୁଙ୍କ ସମେତ ପାଖାପାଖି 1000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 3 କୋଟି ଲୋକ ନିଜ ଘର ହରାଇଛନ୍ତି। ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବିପର୍ଯ୍ୟୟର ମୁକାବିଲା ପାଇଁ ମନ୍ତ୍ରୀମାନଙ୍କୁ ଦାନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଅଗଷ୍ଟରେ ପାକିସ୍ତାନରେ 166.8 ମିଲିମିଟର ବର୍ଷା ହୋଇଥିଲା, ଯାହା ହାରାହାରିଠାରୁ 241% ଅଧିକ। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସେନାକୁ ମୁତୟନ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ମରିୟମ ବିଦେଶରେ ରହୁଥିବା ପାକିସ୍ତାନୀମାନଙ୍କୁ ନିବେଦନ କରି ଦେଶବାସୀଙ୍କୁ ଏ ସଙ୍କଟରୁ ବାହାରକୁ ଆଣିବାରେ ସହଯୋଗ କରିବା ପାଇଁ କହିଛନ୍ତି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ରିଲିଫ ଯୋଗାଇବା ପାଇଁ ପାକିସ୍ତାନକୁ 72.36 ବିଲିୟନ ଡଲାର ଆବଶ୍ୟକ ବୋଲି ସରକାର କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପାକିସ୍ତାନ। ଦେଶରେ ଦେଖାଦେଇଛି ବଡ଼ ଧରଣର ବନ୍ୟା ସ୍ଥିତି। ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ ଦେଶରେ ମାନବୀୟ ସଙ୍କଟ ଉପୁଜିଛି। ଏ ସମୟରେ ପରସ୍ପରର ସହଯୋଗ ଆବଶ୍ୟକ। ଜୁନ୍ 14ରୁ ପାକିସ୍ତାନରେ ଲଗାଣ ବର୍ଷା ଜାରି ରହିଛି। ଦକ୍ଷିଣ ପାକିସ୍ତାନରେ ଏତେ ବର୍ଷା ହୋଇଛି ଯେ ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ମୌସୁମୀ ବର୍ଷା ଯୋଗୁଁ 343 ଶିଶୁଙ୍କ ସମେତ ପାଖାପାଖି 1000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 3 କୋଟି ଲୋକ ନିଜ ଘର ହରାଇଛନ୍ତି। ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ବିପର୍ଯ୍ୟୟର ମୁକାବିଲା ପାଇଁ ମନ୍ତ୍ରୀମାନଙ୍କୁ ଦାନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଅଗଷ୍ଟରେ ପାକିସ୍ତାନରେ 166.8 ମିଲିମିଟର ବର୍ଷା ହୋଇଥିଲା, ଯାହା ହାରାହାରିଠାରୁ 241% ଅଧିକ। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସେନାକୁ ମୁତୟନ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ମରିୟମ ବିଦେଶରେ ରହୁଥିବା ପାକିସ୍ତାନୀମାନଙ୍କୁ ନିବେଦନ କରି ଦେଶବାସୀଙ୍କୁ ଏ ସଙ୍କଟରୁ ବାହାରକୁ ଆଣିବାରେ ସହଯୋଗ କରିବା ପାଇଁ କହିଛନ୍ତି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ରିଲିଫ ଯୋଗାଇବା ପାଇଁ ପାକିସ୍ତାନକୁ 72.36 ବିଲିୟନ ଡଲାର ଆବଶ୍ୟକ ବୋଲି ସରକାର କହିଛନ୍ତି।